ଯାଇଥିଲୁ ପାର୍ସଲଟା ଦେ ଟିକେ ଓପନ୍ କରି ଦେଖେ। ଏଇ ପାର୍ସଲଟା କେବଳ ଆମର ମୋ ବୋଉ ବାଡ଼ିରେ ମିଳୁଛି। ଛୋଟ ଛୋଟ, ବଡ଼ ତ ମାର୍କେଟରେ ମିଳିବ।
ଏ କାଳୁ କ'ଣ ଇଆଡ଼େ? ହଁ, ବାପା ଆସିଲେ।
ବୋଉ ପିମ୍ପୁଡ଼ି ହେଲେଣି ଗଛ।
ହଉ।
ବାବାଙ୍କୁ ପଚାରିବୁ, ପିଆଜ ଯଦି ଖାଇବେ କାଟିଦେବି ନା। ରେଡ଼ି ନିଜ ବାବାଙ୍କୁ ଦେଇଦେବ।
ଏପଟେ ଚାହିଁଲ। ଓକେ।
ବାପା, ଭଲ ଲାଗୁଛି ନା? ଠିକଠାକ ଅଛି ନା? ଶାଗ ଲୁଣ ଠିକ ଅଛି? ସବୁ ଠିକ ଅଛି? ମାମା, ତମକୁ ଭଲ ଲାଗୁଛି? ଇସ୍, କେମିତି ଲାଗୁଛି? ସୁପର। ଓକେ, ଟିକେ ଅନେଇ ଦେଲ ଇଆଡ଼େ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସଣ୍ଡେ, କିନ୍ତୁ ସଣ୍ଡେରେ ଥିଲା ଏତେ ସାରା କାମ ଯେ ବୋଉ ଟିକେ ଭିଡ଼ିଓଟା ଟିକେ ଆରମ୍ଭ କରୁନୁ ତୋ ଷ୍ଟାଇଲରେ। ତ ଏତେ ସାରା କାମ ଥିଲା। କାମ କ'ଣ, ସକାଳୁ ଉଠିକି ସବୁ କାମ ସାରିକି ପୁଣି ଗଲୁ କୁଆଡ଼େ? ଟିକୁ ଏଟାକୁ ନେଇକି ହସ୍ପିଟାଲ। ମୋ ବୋଉ ଫୋନ୍ କରିଥିଲା, କହିଲା ହସ୍ପିଟାଲ ଯିବୁ ଆଉ ରୋଷେଇ କେତେବେଳେ କରିବୁ? ମୁଁ ରୋଷେଇ କରିଦେଉଛି, ଆସିକି ଖାଇଦେବୁ। ତ ସେଥିଲାଗି ମୋ ବୋଉ ତାର ରୋଷେଇ କରିକି ରେଡ଼ି କରିଦେଇଥିଲା। ମୁଁ ହସ୍ପିଟାଲରୁ ଆସିଲି ବୋଉ କେତେଟା? 2:30। ହସ୍ପିଟାଲ କ'ଣ ପାଇଁ ଯାଇଥିଲି?
ଝିଅକୁ ଜ୍ୱର।
ଝିଅକୁ ହେଇଥିଲା ଜ୍ୱର, ତ ସେଥିଲାଗି ନେଇକି ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି, ତାପରେ ଆମେ ଆସିଲୁ। ଏସବୁ ଏପଟ ସେପଟ ହେଇକି ଇଆଡ଼େ ସିଆଡ଼େ ଦୌଡ଼ିକି ଦୁନିଆ ପୁରା ମାନେ ବ୍ୟସ୍ତ। ତ ସେ ଜଣେ ଏଜେଡ଼ ଡକ୍ଟର, ବହୁତ ଭଲ ଭଲ କଥା ବି କହୁଛନ୍ତି, ବହୁତ ଭଲ ପରାମର୍ଶ ବି ଦେଉଛନ୍ତି। ସେଠିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲି। କିନ୍ତୁ ଗୋଟିଏ ଜିନିଷ ବୁଝନ୍ତୁ ନା, ସବୁ ଭଲ, ଟିକିଏ ରାଗି ଅଛନ୍ତି। କିନ୍ତୁ ରାଗି ହେଲେ ବି ଯେଉଁଟା ଠିକ୍ ସେ ସେଇଥିରେ ରାଗୁଛନ୍ତି ହେଲା। କିନ୍ତୁ ସେ ଯେଉଁ ଏରିଆ ଦେଖିଲୁ ଭାଇ, ଆପଣମାନେ ଯିବେ ନା, ମାନେ ଭଲ ଲୋକଟା ହେଇଥିଲେ ବି ସେ ରୋଗିଣା ହେଇକି ଫେରିବ। କହିଲେ ଯେଉଁ ଗନ୍ଧିଆ ଅପରିଷ୍କାର ସେ ଏରିଆ ସାରା, ଖାଲି ପାନ ଛେପ ଥୁକିକି ସେ ଏରିଆ ସାରା ସବୁ ପଡ଼ିଛି। ତ ଆସିକି ଘରେ ପୁରା ଫ୍ରେଶ୍ ହେଇଗଲୁ, ଧୋଇ ଧୁଆ ହେଇକି। ତାପରେ ମୋ ବୋଉ ତାର ରୋଷେଇ କରିଦେଇ ରେଡ଼ି କରି ରଖିଦେଇଥିଲା। ଖାଇ ଖୁଆଇକି ଶୋଇକି ଏବେ ଉଠିକି ଭିଡ଼ିଓ ଷ୍ଟାର୍ଟ ହେଉଛି। ଏଥିଲାଗି ବାରିକି ମୋ ବୋଉ ତାର ପଳେଇ ଆଇଲା, କ'ଣ ଶାଗ କାଟିବ। ଆଉ କ'ଣ କରିବୁ ଲୋ ବୋଉ?
ହଁ, ଶାଗ କରି ଦେମି।
କାହାକୁ?
ଆମ ଦଣ୍ଡେଇ।
ଶାଗ କାଟିବ ଆମ ପାଇଁ, ମାନେ ଆମେ କାଲି ଖାଇବୁ, ସେ ଆଜିଠୁ କାଟିକି ଦବ। ସେଥିଲାଗି ଆମେ ଆସିଛୁ ବାରି।
ବାପା ନେଇକି ଯାଉନାହାନ୍ତି, କେହି ନେଇକି ଯାଉନାହାନ୍ତି, ଆମେ କ'ଣ କରିବୁ?
କେହି ନେଇ ଯାଉନାହାନ୍ତି, ମୁଁ ଆସିଛି ବୋଲି ମୋତେ ଦବ ମୋ ହାତରେ କାଟି।
କ'ଣ
କରିବା? ଚାଲ। ଆମର କିଆରି ଦେଖନ୍ତୁ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ବୋଉ, ସେଇଆ ନା?
Already, already.
Already.
ଦେଖିଲ?
କିଲୋ ହେଇଲୋ, ଆରମ୍ଭ କରିଦେଲଣି କଟା। ଆମ ବୋଉ ତାର ଏଠି ଶାଗ କାଟିଲା।
କହିଲା ବଡ଼ ବଡ଼ ଦେ।
ହଁ, ଏଇଟା କ'ଣ ନେଉଟିଆ କିଆରି କି? ହଁ।
ଏତିକ ରହିଲା ବିଦେଶୀ ପାଇଁ କାମଲା କନେ ଏ ହବନି, ଇଏ ବାଛି ହବନି ଭଲ କି, ଖାଲି ସେ ତାଙ୍କର ଛିଡ଼େଇ ଦବ ଯେତିକି ଭାଜିବ।
ବଡ଼ ବଡ଼ ଦେ।
ହଁ, ଦଉଛି ବା ବଡ଼ ବଡ଼।
ମା କିଛି ନ କହୁ, ଝିଅ ଏଇଠି କହିଦଉଛି। ତେଲୁ, ଦେହ ଭଲ ଲାଗିଲା କି? ଭଲ ଲାଗିଛି। ଶୋଇକି ଉଠି ମେଡ଼ିସିନ ଖାଇକି ଦେହ ପୁରା ଓକେ। ଦେହ ଟିକିଏ କୋହଳ ହେଲେ ତାର ଚାଲିଲା ନାଇଁ କି ବୋଉ?
ଭାଇ ଭଉଣୀ ଦିଟା ଯାକ ସମାନ।
ସମାନ।
ନେ।
ରେଡି।
ନେ, ଏତିକି ହେଇଯିବ ତମର।
ଦେ।
ଆଣେ ଏଟା କଣ କରିବି? କଡ଼ା ନେବୁ କି?
ନା, ତ ଗୋଟେ ଆଇଟମ।
ଦେଲୁ ମତେ।
କଣ କରିବି?
ମାମାଙ୍କୁ ଦେବି।
ଭେଣ୍ଡି ଫୁଲ ହେଇଛି ବା, ଭେଣ୍ଡି ଫୁଲ ଆଉ।
ଭେଣ୍ଡି ଖାଇ ଖାଇ ସରିବାକୁ ବସିଲାଣି, ସେ କହିଲେ ଫୁଲ ହେଇଛି।
ନେ ନେ, ନେଉନ।
ମାମା କାମୁଡ଼ି ଦବ ଯେ ଔଷଧ।
କଣ କହିଲ? କଣ କହିଲ?
ମାମା କାମୁଡ଼ି ଦବ ଯେ ଅସ ଅସପା।
କଣ ତା ମାନିଲ ମାମା?
ଔଷଧ ଅଛନ୍ତି।
କୋଉଠି ମଡ଼େଇକି ତାକୁ ଓଷା କରିବି।
ଏଇଠି ବଡ଼ ଭେଣ୍ଡିଟେ ଅଛି।
ସେଟା ବୁଢା ମାନେ ଯୋଉ ଇଏ ପାଇଁ, ମଞ୍ଜି ପାଇଁ।
ଓହୋ।
ନିଅ।
ମାମା, ଯା ଧରିବ ଭେଣ୍ଡି।
ଇଏ କଣ ଏମିତି ବଙ୍କା ଟଙ୍କା ଲୋ?
ହଉ ସେ।
ଦେନି ବୋଉ, ମୋ ଝିଅକୁ ଦେ।
ଯା ଧର।
କୋଉଟା? ଏଇଟା?
ହଁ, ନେଇ ଆଉ କଣ?
ଚଲୋ।
ସେଇଠି ଗୋଟେ ଅଛି ଗୋଡ଼ ପାଖରେ।
ବୁଢ଼ାଟା।
ନା, ସେଇଠି ଅଛି।
ତା ତଳକୁ।
ଆଉ ଗୋଟେ।
ତା ଆଗକୁ ଗୋଟେ।
ମତେ ଦେଖା।
ସେଇଥିରେ, ସେଥିରେ ନାଇଁ ରେ, ତା ଆଗକୁ।
କୋଉଠୁ
ଏଇଥିରେ, ସେ ଆଗକୁ।
ଏ ନେ ନେ ନେ, ମୁଁ ଯାଏ।
ଏଇଟା।
ହୁଁ।
ଦେ ତୁ ଯା। ଏଇ ଏ ବାପା, ଏତେ ଓଜନ ଲାଗିଲାଣି ଏ ଶାଗ ବହୁତ ମିଳୁଛି।
ସେ ତ ଗୋଟେ ଖୋଳରେ ପୁରେଇଛି ଯେମିତି ଯିବ ବିଦେଶକୁ।
ପ୍ୟାକ୍ ହେଇକି ଯିବ।
ମାମା, ଏ ଖୋଳଟା କ'ଣ ପ୍ୟାକ୍ ହେଇକି ଯିବ କି କୋରିଅରରେ?
ପ୍ୟାକ୍ ହେଲା ନା, ବାସ୍, ପ୍ୟାକ୍ ହେଇଗଲା, ପ୍ୟାକ୍।
ଏ କାଳୁ କ'ଣ ଇଆଡ଼େ? ଓ, ବାପା ଆସିଲେ।
ବୋଉ ପିମ୍ପୁଡ଼ି ହେଲାଣି ଗଛ।
ସେ ତଳଟା ବୁଢ଼ାଟେ, ଏଇଠି ଗୋଟେ ଅଛି ସେ ତଳେ। ନା ନା, ତା ଆଗରେ ଗୋଟେ ସେଇଟା, ତା ଆଗକୁ, ତା ଆଗକୁ ଦେଖୁନ। ଏଇଠି ଗୋଟେ ତା ତଳେ।
ନା ନା, ଥାଉ।
ସେଇଟା କଷିଟା ବୋଧେ।
ଏଟା କଷି ଆହୁରି ଥାଉ ଥାଉ, ସେଟା ସୁଧୁ କଷିଟା ପାଇଁ ଜିପି ସେ ରେଡି ହେଇଗଲା। କଷି କଷି ବାଇଗଣ ଦିଟା ନେଇକି। ବୋଉ, ଏ ପାର୍ସଲଟା କୋଉଠୁ ଆଇଛି? ପୁରା ହେଭି ପାର୍ସଲ ଗୋଟେ ଆସିଛି। କିନ୍ତୁ ବୋଉ, କୋଉଠୁ ଆଇଛି ପାର୍ସଲଟା? ଦେ ଟିକେ ଓପନ୍ କରି ଦେଖେ। ଏଇ ପାର୍ସଲଟା କେବଳ ଆମର ମୋ ବୋଉ ବାଡ଼ିରେ ମିଳୁଛି। ସେଇଟା ହେଲା ଶାଗ ସହିତ ଭେଣ୍ଡି, ତା ସହିତ ବାଇଗଣ ବି ଭରିଦେଲା। ଇଏ ଏବେ ପାର୍ସଲ ହେଇକି ଯିବ ରୋଡ଼କୁ ଆଉ, ନା କ'ଣ? ଚାଲୋ।
ପୁଣି ଏପଟେ କ'ଣ କଲ ରେ ଧନ?
ବୋଉ, କ'ଣ?
କୋଶଳ ନା ଯୋଉ କଳମ ପା।
ପୁଣି କଳମ କାଟିବୁ?
ହଁ, ନେଇଯା, ଦବୁ ଦିଟା ଆଉ।
ମାନେ ଦିଟା ଭାଜିମି ଏକାଥରେ ନା ପୁଣି ରଖିକି ଗୋଟେ ଦିନ କାଟିକି ଖାଇବି?
ନା, କାଲି ଭାଜିଦେବୁ, ଭଲ ଲାଗିବ ଆଉ।
ଏଟା ଦେଶୀଟା ତ ଭଲ ଲାଗିବ। କେତେ ପୁରିଷ୍ଟିଆ ହେଇ ଦେଖୁଛୁ ନା, ବଡ଼ ବଡ଼ ପତର। ଇଏ କ'ଣ କିଛି ତ ଘାସ ଫାସ ନାହିଁ ବାଛିବାକୁ?
କିଛି ନାହିଁ, ଖାଲି ନବୁ, ଧୋଇବୁ ଖାଲି।
ସେ ପତର ଗୁଡ଼ା ବି ଖିଆ ହବ ନା କ'ଣ?
ନେ ଧରତା।
ମୁଁ ହେଲି ମୋ ବୋଉର ଆସିଷ୍ଟାଣ୍ଟ।
ଚିପର।
ହେଁ?
ଚିପର ପ୍ୟାକିଂ କରନ୍ତି।
କ'ଣ ଏମିତି ଭାଲୁ କାଟିଲା ଭଳିଆ କାଟି ଯାଉଛୁ? ଏତିକି ଥାଉ, ଏତିକି ହେଇଯିବ। ବନ୍ଦୁରି ବୁଦା ଭଳିଆ ଲାଗୁଛି।
ଆଉ ଏତିକି ରହିଲା, କାଲି କରିଦେମି ଆଉ କଣ?
ରେଡି ମାମା, ଦେଖୁଛ ନା?
କଣ?
ନା, ଆଉ ନବୁ?
ନା, ସେତିକି।
ହଁ?
ସେତିକି ତ।
ଏଇଟା କଣ?
ଓଲୋ, ଫୁଲ ଗଛ।
ଧ।
ତମେ ବି ଧରିବ? ତମେ ମୋର ହେଲ୍ପର, ମୁଁ ମୋ ବୋଉର ହେଲ୍ପର। ଘାସ ଫାସ ତ ନାହିଁ ଏଠି, ତଥାପି ଟିକେ ଚେକ୍ କରିବାକୁ ପଡ଼ିବ। ଏଇଟା ବା ଘାସ ଦେଖିକି ସିନା ଭଲ।
ଦେଖିବୁ ନା ଟିକେ।
କିନ୍ତୁ ନିଜେ ବାଛିକି ନେଇଥିଲି, ଡାଇରେକ୍ଟ ବାଛିକି ନେଇଥିଲି। ସଫା କରିଦେଲ ଲୋ କିଆରିଟାକୁ। ଭଲସେ ଧର, ଗନ୍ଦା କରିବନି। ଚଲୋ, ସେତିକି ଥାଉ।
କଣ୍ଟା ଗଛଟା ହେଲା।
ଏଇଟା ଆନ୍ଧ୍ରରେ ରହିଥିଲା ନା? ଏଇଟା ଝାଙ୍କାଳିଆ ହେଇକି ରହିବ।
କାଟିଦେବି।
ଆଉ ଖାଲି ଏଇ ଗଛଟା ରହିଲା। ଏଇଟା ବୋଉ କହୁନ ପିଠା କରାହବ, ନଳିତା ଶାଗ ପିଠା।
ନେଇନି କରିବୁ କୋଉ ଟିକେ ଦେବୁ ଆଉ ବକଟ ଦେନେ ଖାଇଦେବି।
କେତେ ସୁନ୍ଦର ବାସେ ନା ନଳିତା ଶାଗ?
ହଁ।
ଶାଗ ଖାଇନେ ଭଲ ଲାଗିବ ବି ଶାଗ କଲେ।
ତାକୁ ବାଛିବାଟା ଭାରି କଷ୍ଟ। ସବୁ ଶାଗ ବାଛିଦେବୁ।
ଗୋଟିଏ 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 ଏଇଠୁ। ହଉ ମାମା, ଜଣେ ଜଣେ ବାଛନ୍ତି ନାହିଁ।
ହଁ।
ନହେଲେ ଏଇଭଳିଆ ବାଛିବ। ପୁଣି ଏଠି କଣ କରୁଛୁ?
କହିଲୁ ବା କଣ୍ଟା ଫୁଲଟେ ନବୁ ବୋଲି।
ଛୋଟ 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 ଛୋଟ, ବଡ଼ ତ ମାର୍କେଟରେ ମିଳିବ, ଛୋଟ ମିଳିବନି।
ବଡ଼ ମାର୍କେଟରେ ମିଳିବ, କିନ୍ତୁ ମାର୍କେଟରେ କଣ୍ଟା ଫୁଲ ଗୁଡ଼ା ଖାଇବାକୁ ପିତିରି ପିତିରି ଲାଗୁଛି, କେମିତି ଭଲ ଲାଗୁନି ଏତେ। ଆମ କଣ୍ଟା ଫୁଲଟା କ'ଣ ମିଠା ଲାଗୁଛି।
ଆଉ ସେତିକି।
ଦେଇଦା।
ଚାରିଟା ପ୍ୟାକ୍।
ମାମା, କ'ଣ କରୁଛ ରେ?
ଏ ଗଛ ତଳେ।
କୋଉଠି ମା?
ଗଛ ତଳେ, ଦିଟା ଗଛ ତଳେ।
ଏଇଠି ଗୋଟେ ପଡ଼ିଲେ ପା, ମୁଁ ତୋଳୁଥିଲି। ଏଇଟା, ଏଇଟା, ଏଇଟା।
ଦେଲ ମତେ ଗୋଟେ।
କାହିଁକି ଲୋ?
ବହୁତ ଦିନ ପରେ ଆସିଛି ଆଜି ଚାହା କରିବା ପାଇଁ, ନା କି? ବାପା କହିଲେ ଦେଖିବା କରନି, ବର୍ଷା ଏଣେ କାଚୁଛି। ବାପା କହିଲେନି ଟିକେ ପକୁଡ଼ି ଛାଙ୍କରେ। ବୋଉ, ପକୁଡ଼ି ଛାଙ୍କିବା ପାଇଁ କ'ଣ ଅଛି?
ସବୁ ଅଛି।
ଅଛି, ଛାଙ୍କିବା ନା? ସମସ୍ତଙ୍କର ଇଚ୍ଛା ଅଛି ଖାଇବା ପାଇଁ। ତୋର ଇଚ୍ଛା ଅଛି ନା ନାଇଁ ଟିକେ ଦେଖିବା ତମ ହଁ, ଇଚ୍ଛା ଅଛି ରେ। ଚାଲ ଟିକେ କରିଦବା। ବାପା ବୋଉଙ୍କର ଇଚ୍ଛା ଅଛି, ଟିକେ ପକୁଡ଼ି ଛାଙ୍କିକି ଦବା।
ଚା ହେଇଗଲାଣି। ଚୋପା ଛଡ଼ାଟା ଅଛି ନାଇଁ କାଇଁ? ଆଉ ତୁ କଣ ଖୋଜିବୁ ନା କଣ ଜିନିଷ? ଛୁରୀ, ଚା ଚା ଛଙ୍କା।
ଛଙ୍କା ନା ଚା ଛଙ୍କା? ଓକେ, କେତେ ସୁନ୍ଦର ଦେଖାଯାଉଛି।
ଚା ରେଡ଼ି, ଚା।
ଚା ରେଡି। ଦେଇଦେଇ ଆସ। ରେଡି। ଧନିଆ ପତ୍ର।
ଟିକେ ଆଉ କଣ ସରିଯିବା।
ପିଆଜ ପକେଇବା ଆଉ ଅଦା ରସୁଣର ଛେଞ୍ଚା ଟିକେ ପଡ଼ିବ।
ଲୁଣ ଫୁଣ ସବୁ ପକେଇ ଦେଇଛି, ହେଲା।
ଅଦା ରସୁଣ ଛେଚି ଟିକେ ପକେଇବୁ।
ପକେଇଦେ, ଘୋଡ଼େଇ ଦେବୁ, ଏଟାକୁ ଧୋଇଦେବୁ।
ରେଡି, ପକେଇଦେବା। ଅଦା ରସୁଣ ପଡ଼ିଗଲା, ସବୁ ପଡ଼ିଯାଇଛି। ଏବେ ଖାଲି ତେଲ ଗରମ ହେଇକି ଛଙ୍କା ହେବ ଆଉ ଖାଲି କଞ୍ଚା ଲଙ୍କାଟା ପଡ଼ିବ। କିନ୍ତୁ ଆମର ଲେଟ୍ରେ ଆଗେ ଗୋଟେ ଭାରି ବାପାଙ୍କର ଛାଙ୍କିଦେବା, ବାପାଙ୍କୁ ଦେଇ ସାରିଲା ପରେ କଞ୍ଚା ଲଙ୍କା ପଡ଼ିବ। ତେଲ ପଡ଼ିଗଲା।
ପକୋଡ଼େ, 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 ପକୋଡ଼େ।
ଆକ୍ଚୁଆଲି ଏଇଟାକୁ ଯେତେ ଗୋଳେଇବ ସେତେ ଟିକେ ଫୁଲିନେ ପକୁଡ଼ିଟା ଟିକେ ଭଲ ଲାଗିବ, ସ୍ମୁଥ୍।
ହେଲା ନା? ଆଉ ଟିକେ ଗରମ ହବ ବୋଧେ। କାରଣ ସେ ଯୋଉ ସାଁ ସାଉଣ୍ଡଟା ଆସୁନି।
ମାନେ ବର୍ଷାର ସାଉଣ୍ଡଟା ଟିକେ ଅଧିକ ଅଛି, ସିଏ ସାଉଣ୍ଡ କୋଉଠି ଦବ?
ବର୍ଷା ସାଉଣ୍ଡ ଯୋଗୁଁ
ସାଉଣ୍ଡ
ପକୁଡ଼ି ସାଉଣ୍ଡଟା ଶୁଭୁନି, ନାଇଁ?
ତେଲ ଗରମ ହେଇନି ବୋଲି ସାଇଁ ସାଉଁ ହେଲାନି। ପକୁଡ଼ି ହେଲାଣି କେମିତି? କାହିଁ ସାଉଁ ଶୁଭୁଛି ତମକୁ? କାହିଁକିନା ବର୍ଷାଟା
ବର୍ଷା ସାଁ ଶୁଭୁଛି। ଓକେ।
ରେଡି ହେଇଗଲା।
କୋଉଠି ରେଡ଼ି?
ଏକଦମ ରେଡି।
ଓକେ।
ଖାଇବା ପାଇଁ ତମେ ରେଡି ଅଛ ନା ନାଇଁ କୁହ?
ଆମେ ତ ଖାଇବା ପାଇଁ ଏବେ ରେଡ଼ି ନାହୁଁ।
ଏଟା ହେଲା ବାପାଙ୍କ ବାରିଟା, ଏଟା ହଉଛି ବାପାଙ୍କ ବାରି।
କାରଣ ଏଥିରେ ଲଙ୍କା ପଡ଼ିନି।
ସେଥିଲାଗି।
ସେଥିଲାଗି ଆଉ ଗୋଟେ ଭାରି ସାଧି କରିଦିଅ।
ହଁ, ଝିଅ ବି ଖାଇବ ନା ବିନା ଲଙ୍କା।
ବିନା ଲଙ୍କାରେ।
କିନ୍ତୁ ତମ କହିବା ମୁତାବକ ଗୋଟେ ଭାରି ପକୁଡ଼ି ହେଇଗଲା, ସେ ଭର ଭର ହେଲାନି।
ନା, ଦେଖିବା ଏଥର ହଉଛି ନା କାହିଁ ଶୁଭୁନି ତ।
ମାନେ ବର୍ଷାର ସାଉଣ୍ଡଟା ଏତେ ଯେ ତେଲର ସାଉଣ୍ଡଟା ପାଖରେ ଫିକା ପଡ଼ିଯାଉଛି, ରାଇଟ୍ ନା?
ତେଲ ସାଉଣ୍ଡ ଶୁଭା ହଉନି।
ନା, ଜଷ୍ଟ ଟିକେ ଟିକେ ଯଦି ମୋବାଇଲ ଟାଣୁଥିବ ଟାଣୁଥିବ, ନାଇଁ?
ଓକେ, ରେଡ଼ି ରେଡ଼ି। ଆମର
ବାବା ମୋର।
ହଁ, ବାବା ଆଉ ତମର ନା? ହଉ।
ବାବାଙ୍କୁ ପଚାରିବୁ, ପିଆଜ ଯଦି ଖାଇବେ କାଟିଦେବି ନା। ରେଡ଼ି, ନିଜ ବାବାଙ୍କୁ ଦେଇଦେବ।
ଏପଟେ ଚାହିଁଲ। ଓକେ।
ବାପା, ଭଲ ଲାଗୁଛି ନା? ଠିକଠାକ ଅଛି ନା? ପାଗ ଲୁଣ ଠିକ୍ ଅଛି, ସବୁ ଠିକ୍ ଅଛି। ମାମା, ତମକୁ ଭଲ ଲାଗୁଛି? ଇସ୍, କେମିତି ଲାଗୁଛି? ସୁପର। ଓକେ, ଟିକେ ଅନେଇ ଦେଲ ଇଆଡ଼େ। ବର୍ଷା ପାଗକୁ ପକୁଡ଼ି ପାଗ ଆଉ ନା, ମଜା ଆସିଗଲା। ଆଉ ବୋଉ, ଆମର ପଡ଼ିଛି, ଆମର ଟିକେ ପଛରେ ନା କି?
ଆମର ରାଗ।
ରାଗ ଆମର, ସେ ସାଧା ପାଟି, ଆମେ ରାଗ ପାଟି। ଓକେ, ମୁଁ ସେପଟେ ଗଲି ପଚାରିବାକୁ, ରୋଷେଇଆ ଟିକେ ଚେଞ୍ଜ ହେଇଗଲେ ନା କ'ଣ? Thank you so much. ନହେଲେ ପଡ଼ିଯିବ। ଆଉ କ'ଣ? ହେଇଗଲାଣି, ହେଇଗଲାଣି, ଖୋଲିଦେବା।
ପକୁଡ଼ି ସରିଲା?
ହଁ, ଲାଷ୍ଟ ବାରି।
ଓକେ।
ଓଃ, କି ମଜା!
ଏଇଭଳିଆ କହୁଛ ପକେଇବା ପାଇଁ ଛୋଟ ଛୋଟ କରିକି।
ପକୁଡ଼ିଟା କିନ୍ତୁ ଏତେ ପକୁଡ଼ି ଖାଇଛି, ଆଜି ପକୁଡ଼ିଟା ସତରେ ପୁରା ଏ କ୍ଲାସ୍ ମସ୍ତ ହେଇଛି, ସୁପର ଡୁପର ହିଟ୍। ଆକ୍ଚୁଆଲି କ'ଣ, ସବୁ ଜିନିଷର ଯଦି ଭାଗ ମାପଟା ଠିକ୍ ରହିଲା, ସବୁ ଟେଷ୍ଟ। ରେଡ଼ି ହେଇଗଲା।
Ready, ready.
ଆଉ ବାକି ଖାଲି ପାପଡ଼ ଟିକେ ଛଙ୍କା ହବ, ମସଲା ପାପଡ଼ ଟିକେ କରିକି ଖାଇବା। କିନ୍ତୁ ଆଜି ପକୁଡ଼ିଟାକୁ ସାରିଦେବା ଚାଲ ଖାଇକି, ନାଇଁ କି?
ଚલો।
ନା, ଥଣ୍ଡା ହେଇଗଲେ ମଜା ଆସିବନି ନା। ପକୁଡ଼ି ଖାଇ ମାମା, ସେ ପକୁଡ଼ି ଖାଉନି, ସେ ଟମାଟୋ ସସ୍କୁ ସେଇ ବାହାନାରେ ଖାଇବାଟା
ଚାଟୁଛି।
ସେ ବହୁତ ଚାଲାକ।
ତା ପକୁଡ଼ିଟା କେତେବେଳେ ସରୁଛି?
ହଁ, କିନ୍ତୁ 10 ଥର ନେଇସାରିବନି ଟମାଟୋ ସସ୍ ହେବା। ଆମେ ଜାଣିଛୁ ମା, ତମ ବୁଦ୍ଧିକୁ ଆମେ ଜାଣୁ। ବୋଉ, ପକୁଡ଼ି କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁନି?
ପକୁଡ଼ି ରାନ୍ଧି ଦେଇଥିବୁ, ଝୋଳ କରିଦେବୁ, ବଢ଼ିଆ ଲାଗିବ।
ୟାକୁ ହଁ, ତରକାରୀରେ ରାନ୍ଧିବାକୁ ନା କି? କାହିଁକିନା ସେ ମସଲା ବାଲା ଅଲରେଡ଼ି ବାସୁଛି ପୁରା, ସେ ରାନ୍ଧିନେ ଆହୁରି ଟିକେ ଟେଷ୍ଟି। କିନ୍ତୁ ଇଏ କ୍ରିସ୍ପିଟା କ'ଣ ଆଉ ଆସିବ କି ରାନ୍ଧିନେ? ସଫ୍ଟ ଆସିବ। ସେଟା ତରକାରୀ ପାଇଁ ଅଲଗା, କ୍ରିସ୍ପିନେସଟା ରହିବନି ନା। ଓହୋ, ପୁରା ୟମି ନା? ଭଲ ଲାଗୁଛି ମାମା? Tasty tasty. Okay, ଖାଇକି ଗୁଣ୍ଡ କରିଦେବା। ଆଉ ଏଇଟା ଉଡ଼ିବ ଏଇଖିଣା, ପକୁଡ଼ି ଉଡ଼ିଲା। ବର୍ଷା ପାଗକୁ ପକୁଡ଼ି ଉଡ଼ିଲା ନା। କରେଣ୍ଟ ନାହିଁ। କ'ଣ? Tomato sauce, tomato sauce.
ଉଠା, ଉଠା, ଉଠା। ହଁ।
ହେଲା, ତାପରେ ରୋଷେଇ ନା। ବୋଉ, ଅନେଇଲି ଟିକେ। ଏଇଟା ବଡ଼ ବଡ଼ ଭଲ ଏଇ ଛାଙ୍କିବା ପାଇଁ ନା କି?
ଭଲ।
ଚପା ଏବେ ଭାଜିବା।
ଠିକ୍ ଅଛି। ରେଡ଼ି, ରେଡ଼ି ହେଇଗଲା ଅଣ୍ଡା।
ଅଣ୍ଡା ରେଡ଼ି। ଗୋଟା ମସଲା ହାଲକା
ଏପଟ ସାଇଡ୍। ସେପଟେ ମସଲା ହେଉଛି, ସେପଟେ ରୁଟି ଆରମ୍ଭ ହେଇଗଲାଣି ନାଇଁ କି? ଟାଇମ୍ ସେଭିଂ ପାଇଁ ନା କ'ଣ?
ୟେସ୍। ଆଉ ଗରମରେ ସିଝିବ, ଦୁଇଟା ପଟ ଲଗେଇଦେବ, ଫଟାଫଟ କରିଦେବ।
ଏକାଥରେ ରୁଟି ବି ରୁଟି ହେଇଯିବ, ଇଆଡ଼େ ତରକାରୀ ବି ତରକାରୀ ହେଇଯିବ ନାଇଁ? ଓକେ, ହଁ ତ ଭଲ ଗୋଲ କରୁଛ। ଓକେ, ଠିକ୍ ଅଛି। ଭଲ ତ ଫୁଲେଇଲ। ହଁ? ରୁଟି ଫୁଲିବ ଯଦି ଭଲ ଲାଗେ ନାଇଁ କି? କାରଣ ଡବଲ୍ ଲେୟାର ହେଇଯାଏ ନା।
ଫୁଲିବନି କାହିଁ କରିପାରିଲି ତଳାଟା ଯେମିତି ହୁଏ ବେଲିବାଟା।
ଏଟା ତ ଫୁଲିବନି।
କ'ଣ?
ଏ ତ କପଡ଼ାରେ ଦେଲେ ଫୁଲିଯିବ।
ସବୁଥିରେ ଫୁଲିଯିବ, ଫୁଲିବନି କାହିଁ?
କାଇଁ?
ଫୁଲିବ, ଶୁଖିଲେ ଫୁଲିବ।
ହଁ, ଟମାଟୋ ପଡ଼ିବ। ଏପଟେ ମସଲା, ସେପଟେ ରୁଟି।
କାହିଁ ପୁରା
ଆଳୁ ପକେଇଦେଲ?
ମସଲା ହେଇଯାଇନି।
ଟିକେ ଅଣ୍ଡା ପଡ଼ିବ, ଅଣ୍ଡା ପଡ଼ିବ ଟିକେ ଆଉ। ସେପଟେ କ୍ଷୀର।
ଉତୁରି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ଟିକେ ଅନ୍ୟମନସ୍କ ହେବ ମାନେ ଜିନିଷ ନଷ୍ଟ ହେବାର ଚାନ୍ସ ଅଛି। ବାପାଙ୍କର କ୍ଷୀର ରୁଟି ନା।
ଅଣ୍ଡା କଷା ହେଇଗଲା ନା ଆଳୁ କଷା?
ନା।
ଏବେ ଅଣ୍ଡାଟା ପଡ଼ିବ।
ଅଣ୍ଡା ଏବେ ପକେଇ ପାରିବ ଆଉ ନହେଲେ ପାଣି ବି ପକେଇ ପାରିବ।
ପାଣି ଦେଇ ସାରିଲା ପରେ ଷ୍ଟାର୍ଟ। ପାଣି ଦେଇଦେଲ?
ପାଣି ଦେଇଦେଲି, ତରକାରୀ ଫୁଟିଗଲା।
ତ ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି।
ମସ୍ତ ହେଇଛି, ସୁପର।
ହଉ, ଯିବା।
କାମ ହେଇଗଲା, ଫିନିଶ। ଏବେ ଟିକେ ଖାଇଦିଅ, ତାପରେ ପଳେଇବା। ପକୁଡ଼ି କଲା ପରେ ବୋଉର ଦେହଟା ଟିକେ ଭଲ ଲାଗୁନି। ଭାବିଲି ଯେ ସେଠି ଯାଇ ରୋଷେଇ କରିବି, ତାପରେ ଏଠି ରୋଷେଇ କରିଦେବି। ବୋଉ ହେରିକା ସମସ୍ତେ ଖାଇବେ, ତା ସହିତ ମୋର ରୋଷେଇ ବି ହେଇଯିବ, ଟାଇମ୍ ବି ସେଭ୍ ହେଇଗଲା। ମୁଁ ପଳେଇବି, ବୋଉକୁ ବି ଭଲ ଲାଗିବ, କାହିଁକିନା ତା ଦେହଟା ଟିକେ ଭଲ ଲାଗୁନି। ସେ ଶୋଇଛି, ସନ୍ଧ୍ୟାବେଳଠୁ ଶୋଇଛି। ଦେହ କ'ଣ ହେଲା ଯେମିତି କହିଲା ବୋଲି ନା, ପୁରା ହାଇ ପାୱାର ମେଡ଼ିସିନ ଗୁଡ଼ା ତ, ସେଥିଲାଗି ଖାଦ୍ୟ ଟିକେ ସଫିସିଏଣ୍ଟ ଦରକାର। ଖାଦ୍ୟ ଟିକେ ତା ଟିକେ କମ୍କୁ ମାନେ ଦେହ ଥରିକି ପୁରା ୱିକ୍ ଲାଗୁଛି ଆଉ ସେଥିପାଇଁ ତାକୁ ଭଲ ଲାଗୁନି। କ'ଣ କରିବା? ଫୁଲ ନବ କି ଗଛର?
ଖାଲି ଗ୍ରୀନ୍ ଆପଲ୍ ନା ଆଉ କ'ଣ ନେବ? ଏ ଗ୍ରେପ୍ସ ଗୁଡ଼ା ଧନ ବଡ଼।
ବାକୁ ବାକୁ ବାକୁ।
ଏଇ ନର୍ମାଲ ଆପଲ୍।
କେତେ ହେଲା? 11:30 ଆପଲ୍ ନେବା?
ହୁଁ, ନର୍ମାଲ ଆପଲ୍ କିଛି ଦରକାର ମ୍ୟାଙ୍ଗୋ।
11:30ରେ ଆମର ଫଳ କିଣା ଚାଲିଛି ଆଜି। ଘରୁ ରିଟର୍ନ କରିଦେଇଛୁ।
ମାମା, ଗ୍ରୀନ୍ ଅଙ୍ଗୁର। ମାମା, ଗ୍ରୀନ୍ ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର। ମାମା, ଗ୍ରୀନ୍ ଅଙ୍ଗୁର।
ଅଙ୍ଗୁରୁ ଏଟା ପା ଖଟା ଲାଗିବ ମା। ଏଇଠି ଯଦି ନବ ନା, ଏଇଠି ନବ।
ସେପଟା ନିଅ ପୁରା ଲାଷ୍ଟଟା।
ଏଥିର ଗ୍ରୀନଟା ଆସୁନି କି ୟାର, ଏଇ ବଡ଼ର?
ସେପଟରେ ଅଛି ବା ନର୍ମାଲ।
ନା, ସେଟା ନୁହେଁ। ଏଇଟା ଅଲଗା। ଏ କେତେ ଅଛି କେଜି? 600। 600 ମାନେ କ'ଣ ଖୋଲି ହବନି? ହ୍ୟାଲୋ, ନା, ଏଇ ଫଳ ଟିକେ କିଣୁଥିଲି। ଚାଲ ମାମା, ବସ, ଯିବା। ଚାଲ, ଟାଟା।